ରାୟଗଡ଼ା ଜିଲ୍ଲା ଶିବପଦର ପଞ୍ଚାୟତରେ ଆବାସ ଦୁର୍ନୀତି। ଜଣେ ହିତାଧିକାରୀଙ୍କ ଘର ସମ୍ପୂର୍ଣ୍ଣ ହେବା ପରେ ଅନ୍ୟ ଏକ ଫଟୋ ଦେଖାଇ ଆଉ ଜଣେ ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଯାଇଛି। ଏ ଘଟଣାରେ ପଞ୍ଚାୟତ ଅଧିକାରୀଙ୍କ ସମ୍ପୃକ୍ତି ଥିବା ବେଳେ ମୁହଁ ଖୋଲୁନାହାନ୍ତି ପ୍ରଶାସନିକ ଅଧିକାରୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ। ସରକାରଙ୍କୁ ଭୁଆଁ ବୁଲାଇ ଟଙ୍କା ଲୁଟୁଛନ୍ତି ସରକାରୀ କର୍ମଚାରୀ। ଗୋଟିଏ ଘର ହେଲେ ଦୁଇ ଜଣ ହିତାଧିକାରୀଙ୍କ ନାଁରେ ଟଙ୍କା ଉଠିଛି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଡୁରୁକିଲିମା ଗାଁରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗାଁର ପାଲାଭଲାସା ଭାଗ୍ୟଙ୍କୁ ଶିବପଦର ପଞ୍ଚାୟତ ପକ୍ଷରୁ କାର୍ଯ୍ୟାଦେଶ ଦିଆଯାଇଥିଲା। ତିନୋଟି କିସ୍ତିରେ ମୋଟ ଲକ୍ଷେ ଟଙ୍କା ଦିଆଯାଇଛି। କିନ୍ତୁ ପରେ ପଞ୍ଚାୟତ କର୍ମଚାରୀ ପାଲାଭଲାସାଙ୍କ ଘରର ପଛପଟୁ ଫଟୋ ଉଠାଇ ସେହି ଗାଁର ଛାୟାମା ମିମିଡ଼ିଙ୍କ ନାଁରେ ମଧ୍ୟ 1 ଲକ୍ଷ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି।
ହେଲେ ତମ ଘର ନାଁରେ ଆଉ ଜଣେ ବିଲ୍ ନେଇଯାଇଛି ବୋଲି ଜାଣିଛ କି ତମେ?
ନାଇଁ ଆଜ୍ଞା, ସେ କଥା ମୁଇଁ ଜାଣିନି।
କେମିତି କରିବ ଏବେ?
ଏବେ ଆଉ କେମିତି କରିବି ଆଜ୍ଞା? ମୋର ନାଁ ଆସିବାଟେକା ମତେ ଦେଲେ ମୁଇଁ ଆଣିବି। ଏଟା ତ ମୁଇଁ ଜାଣି ନାହିଁ ଆଜ୍ଞା, ମୁଇଁ କେମିତି କହିଦେବି?
ଆବାସ ଯୋଜନା ଆସିଲାଟା ମଧ୍ୟ ସେଟା ଦୁଇ ପଟ ବିଲ୍ କରେଇକି ସେ GRS ଆଉ ଏ VLW ସବୁ ମିଶିକି, ଦରକାର ପଡ଼ିଲେ ସରପଞ୍ଚ ମଧ୍ୟ ସେଠି ଇନଭଲ୍ଭ ଥାଇପାରେ। ଆମେ ଏଠି କ'ଣ ଆଉ ଅଧିକ ଜାଣିଛୁ, ଏମିତି ଦୁର୍ନୀତି କରି ଇଏ କରୁଛନ୍ତି। ଆଉ ଏଇଟା ଘରର ଦୁଇ ପଟ ବିଲ୍ ଉଠେଇକିରି ହିତାଧିକାରୀ ନ ଜାଣିବା ପୂର୍ବରୁ ଏମାନେ ବିଲ୍ ପତ୍ର ହଡ଼ପ କରିଛନ୍ତି। ଏଇଟା ସରକାର ଆଇନ ଅନୁଯାୟୀ, କାର୍ଯ୍ୟ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଏଠାରେ ପ୍ରଶ୍ନ ଉଠୁଛି, ନିର୍ମାଣ ହୋଇଥିବା ଘରକୁ ପୁଣି ଥରେ ଜିଓ ଟ୍ୟାଗ୍ କରି କିପରି କମ୍ପ୍ୟୁଟରରେ ଅପଲୋଡ କରାଗଲା? ମୁନିଗୁଡ଼ା ବିଡିଓଙ୍କ ଜାଣତରେ କିପରି ହେଲା ଏତେ ବଡ଼ ଦୁର୍ନୀତି? ଏନେଇ କୌଣସି ପଞ୍ଚାୟତ ଅଧିକାରୀ କିମ୍ବା ବ୍ଲକ ପ୍ରଶାସନ ମୁହଁ ଖୋଲୁନଥିବା ବେଳେ ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକା।
ନିଶ୍ଚିତ ଭାବେ ଏଇଟା ତ ହେବା କଥା ନୁହଁ। ତ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଅଭିଯୋଗ ମୋ ପାଖକୁ ଆସିନାହିଁ। ନିଶ୍ଚିତ ଭାବେ ଆପଣମାନେ ଅଭିଯୋଗ ଆଣିଛନ୍ତି, ଭଲ କଥା। ତାକୁ ମୁଁ ଅନୁଧ୍ୟାନ କରି କ'ଣ ହେଇଛି ତାକୁ ତଦାରଖ କରାଇବା ପାଇଁ।
କେବଳ ଆବାସ ଯୋଜନା ନୁହେଁ, ଶିବପଦର ପଞ୍ଚାୟତରେ ଭତ୍ତା ଟଙ୍କା ହରିଲୁଟ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ। ଗୋଟିଏ ଘର, କିନ୍ତୁ ଦୁଇ ଦୁଇଟି ହିତାଧିକାରୀଙ୍କ ନାମରେ ଉଠିଛି ବିଲ୍। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ। ଶିବପଦର ପଞ୍ଚାୟତରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।